29ତମ ରାଜ୍ୟସ୍ତରୀୟ ସିନିୟର ବଲ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଶୁଭାରମ୍ଭ ଛତିଆସ୍ଥିତ ହାଡ଼ିଦାସ ମହାବିଦ୍ୟାଳୟ କ୍ୟାମ୍ପସରେ ଆରମ୍ଭ ହୋଇଛି। ଏହି ଚାମ୍ପିଅନସିପ୍ ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାର ପୁରୁଷ ବିଭାଗରୁ 22 ଗୋଟି ଦଳ ଭାଗ ନେଇଥିବା ବେଳେ ବିଭିନ୍ନ ଜିଲ୍ଲାରୁ ମହିଳା ବିଭାଗରେ 18 ଦଳ ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତା 3 ଦିନ ଧରି ଖେଳାଯିବାକୁ ରହିଥିବା ସୂଚନା ଦେଇଛନ୍ତି ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନର ରାଜ୍ୟ ସମ୍ପାଦକ ସୁକାନ୍ତ ଦାସ। ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଯାଜପୁର ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନର ସମ୍ପାଦକ ଶଙ୍କର କୁମାର ମହାପାତ୍ର କୋଭିଡ ଗାଇଡଲାଇନ୍ ଭିତରେ ପରିଚାଳନା କରାଯାଉଥିବା ସୂଚନା ଦେଇଥିଲେ।
ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟବ୍ରତ ମହାନ୍ତି। ଆସନ୍ତୁ ଯିବା ବଡ଼ଚଣା ବ୍ଲକର ଛତିଆରେ ଥିବା ମହାପୁରୁଷ ହାଡ଼ିଦାସ କଲେଜକୁ। ସେଠାରେ ହେଉଥିବା ବଲ୍ ବ୍ୟାଡମିଣ୍ଟନ ମ୍ୟାଚ୍ ବିଷୟରେ ଜାଣିବା, କିପରି ସେଠି ଅନୁଷ୍ଠିତ ହେଉଛି।
ଶ୍ରୀଧର ମହାନ୍ତି, ଯାଜପୁର ଜିଲ୍ଲା ବଲ୍ ବ୍ୟାଡମିଣ୍ଟନ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ।
ଏଇ ଯେଉଁ 29ତମ senior state level badminton championship ଯେଉଁ ଆନୁଷ୍ଠାନିକ ଭାବେ ଆରମ୍ଭ ହେଇଛି, କ'ଣ କେତୋଟି ଜିଲ୍ଲାର ଏବଂ କ'ଣ ବ୍ୟବସ୍ଥା ରହିଛି?
ପ୍ରାୟତଃ 22ଟି ଜିଲ୍ଲାରୁ ପିଲା ପାର୍ଟିସିପେଟ୍ କରିଛନ୍ତି। 22ଟା ପୁଅ ଟିମ୍ ଏବଂ 14ଟି ଝିଅ ଟିମ୍। ନିୟର ଆବାଉଟ୍ 400, 450 ପିଲା ପ୍ଲେୟାର ଏବଂ ଆମର 70ରୁ 80 ଜଣ ଅଫିସିଆଲ ମଧ୍ୟ ଏଥିରେ ଭାଗ ନେଇଛନ୍ତି।
କେତେ ଦିନ ଧରି ଚାଲିବ?
ଇଏ 25 ତାରିଖରୁ ଆରମ୍ଭ ହେଇ ଆମର 28 ତାରିଖ ଦିନ ଖେଳ ଶେଷ ହେବ ଆମର।
Shankar Prasad Mohapatra, Jajpur district ball badminton association secretary.
ଆଚ୍ଛା, ଏ ଯେଉଁ ଖେଳ ଚାଲିଛି ବର୍ତ୍ତମାନ, କମ୍ପିଟିସନ୍ ଚାଲିଛି, କେତେ ଦିନ ଚାଲିବ ଏବଂ କେଉଁ କେଉଁ ଦଳ କେତେଟା ଜିଲ୍ଲାରୁ ଭାଗ ନେଇଛନ୍ତି ପ୍ରତିଯୋଗୀମାନେ?
ହଁ, ଏହା ହେଉଛି ଆମର 29ତମ senior ball badminton championship state ଲେବୁଲର। ତ ଏଠି ଗତକାଲିଠାରୁ ପିଲା ଆମର 22ଟି ଜିଲ୍ଲାର ପିଲା ଏଠି ଆସିକି ଆମର ରିପୋର୍ଟିଂ କରିଛନ୍ତି ଏବଂ ଆଜି ମଧ୍ୟ ଖେଳ ଚାଲିଛି, ଆସନ୍ତାକାଲି ମଧ୍ୟ ଖେଳ ଚାଲିବ ଏବଂ ପରଦିନ ଆମର କ୍ଲୋଜିଂ ଅଛି। ଆଜି 3ଟାରେ ଆମେ ଓପନିଂ ରଖିଛେ, ଯେଉଁଥିରେ ଆମର ଗେଷ୍ଟମାନେ 2ଟା 3ଟାରେ ପହଞ୍ଚିକି ସେମାନେ ଏଠି ଉଦ୍ଘାଟନ କରିବେ ଏବଂ
ବଡ଼ଚଣାରୁ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।